ଡବଲ ଇଞ୍ଜିନ୍ ସରକାର, ଏମାନେ ନିଜକୁ କୁହନ୍ତି ଲୋକମାନଙ୍କର ସରକାର। ବର୍ତ୍ତମାନ ଜଣାପଡ଼ୁଛି କେତେ ଲୋକପ୍ରିୟ ସରକାର, ଲୋକମାନଙ୍କ ସରକାର। ସରକାର କହିଲେ ମନ୍ତ୍ରୀମାନେ ମଣ୍ଡି ଜଗିବେ। ବର୍ତ୍ତମାନ ମନ୍ତ୍ରୀଙ୍କ ଘରକୁ ପୋଲିସ ଜଗିଛି, କାଳେ ଚାଷୀ ତାଙ୍କ ଘରେ ପଶିଯିବେ। ଚାଷୀ ଏଇ ଯେଉଁ ଅସହ୍ୟ ଥଣ୍ଡା ଜାଡ଼ରେ, ଶୀତ କାକରରେ ମଣ୍ଡିରେ ଧାନ ଥୋଇକି ଅପେକ୍ଷା କରିଛନ୍ତି, କେତେବେଳେ ସରକାର ଉଠେଇବେ। ସରକାର ଧାନ ଉଠେଇବା ତ ଦୂର କଥା, ବର୍ତ୍ତମାନ ମିଲରମାନଙ୍କ ସାଥିରେ ସିଏ ସଲାକୁସ୍ତି କରୁଛନ୍ତି ଯେ କେମିତି ଲୋକଙ୍କ ଆଟେନସନ୍ ଡାଇଭର୍ଟ କରିବୁ। ଏ ଯେଉଁ ମିଲର୍ସ ଆସୋସିଏସନ୍ ଷ୍ଟ୍ରାଇକ୍ କରିଛନ୍ତି, ମୋର ଯେତିକି ଖବର ଅଛି, ସରକାର କହୁଛନ୍ତି ତୁମେ ଷ୍ଟ୍ରାଇକ୍ରେ ପଳା, ବର୍ତ୍ତମାନ ଆମେ ଲୋକଙ୍କୁ ଫେସ୍ କରିପାରିବୁନୁ, ଅନ୍ତତଃ କହିବୁ ଯେ ମିଲରମାନେ ଷ୍ଟ୍ରାଇକ୍ କରିଛନ୍ତି, ଆମେ କ'ଣ କରିବୁ। କେମିତିଆ ସରକାର? ଗୋଟେ ଅପାରଗ ସରକାର। କହିଲେ ଚାଷୀମାନଙ୍କୁ ଏମାନେ କୁଆଡ଼େ 800 ଟଙ୍କା ଅଧିକା ଦେବେ। ଚାଷୀମାନଙ୍କୁ ଏତେ ନିର୍ଯ୍ୟାତନା ଭାରତବର୍ଷର କେଉଁଠି ଦେଖାଯାଏନି କି ଅତୀତରେ କେବେ ଓଡ଼ିଶାରେ ଦେଖାଯାଇନଥିଲା। ଏ ଚାଷୀ କୂଳ ବିରୋଧୀ ସରକାର। ଆମର ଦାବି ହେଉଛି, ତମେ ଗତ ଥର ଯେତିକି ଧାନ ଉଠେଇଥିଲ, ଚାଉଳ କରିଛ, ତାକୁ ତ ତମ କେନ୍ଦ୍ର ସରକାର ନେଲେନି, ଡବଲ ଇଞ୍ଜିନ୍ ବଡ଼ ସରକାର। କେମିତି ଏଥିରୁ ନିସ୍ତାର ପାଇବେ, ସେଇଥିରୁ ଯେତେ ପ୍ରକାର ଫନ୍ଦି ଫିକର କରୁଛ ସେଥିରୁ ନିବୃତ୍ତ ହୁଅ। ଚାଷୀମାନଙ୍କର ଧାନ ସବୁତକ ଉଠାଅ, ନହେଲେ ଯେଉଁ ଭୟଙ୍କର ଆନ୍ଦୋଳନ ହେବ ସେଇଥିପାଇଁ ସରକାର ପ୍ରସ୍ତୁତ ରୁହ।
ପ୍ରାୟୋଜିତ ଘଟଣା ଘଟୁଛି।
ଏସବୁ ପ୍ରାୟୋଜିତ। ମିଲର ସରକାର ବା ଯେଉଁ ସଲାକୁସ୍ତି କରିଛନ୍ତି, ମଧୁଚନ୍ଦ୍ରିକା କରିଛନ୍ତି, ସବୁ ପ୍ରାୟୋଜିତ। କେମିତି ଚାଷୀଙ୍କର ଧାନକୁ ଉଠେଇ ପାରିବୁନି? ଏକରେ ତ ରାଜକୋଷରେ ପଇସା ନାହିଁ, ବଡ଼ ବଡ଼ କଥା କହିଥିଲେ, ପାଖରେ ନାହିଁ ଧନ, ପୁଅ ବାହା କରିବାକୁ ମନ, ବଡ଼ ବଡ଼ କଥା କହିଥିଲେ। ସେଇଥିରୁ କେମିତି ନିସ୍ତାର ପାଇବେ, ଲୋକମାନଙ୍କ ଆକ୍ରୋଶର ଶିକାର ହେବେନି, ସେଇଥିପାଇଁ ଯାବତୀୟ ଫନ୍ଦି ଫିକର କରିବାରେ ସରକାର ସବୁଠୁ ଆଗରେ। ଇଏ କୁଆଡ଼େ ଲୋକପ୍ରିୟ ସରକାର।